ପ୍ରଧାନ ଶିକ୍ଷକଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ଜଗତସିଂହପୁରର ଏରସମା ବ୍ଲକରେ ସରସ୍ୱତୀ ବାରିକଙ୍କୁ ଏହି ବିଦାୟ ଦିଆଯାଇଥିଲା। ନଳପାହି ପ୍ରାଥମିକ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। 1992ରୁ 2022 ପର୍ଯ୍ୟନ୍ତ ଶିକ୍ଷାବୃତ୍ତିରେ ବ୍ରତୀ ହୋଇଥିଲେ ସରସ୍ୱତୀ ବାରିକ। ଏହି ଅବସରରେ ସେ ପିଲାମାନଙ୍କ ଉଦ୍ଦେଶ୍ୟରେ କବିତା ପଢ଼ି ଧନ୍ୟବାଦ ଦେବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ବହିପତ୍ର ସଜାଡ଼ି ଦେବା, ଗଲାବେଳେ ପୁଣି ଘରେ ଦେଖିବା କ'ଣ ଆଣିଛି ନ ଆଣିଛି, ଆଉ ଭଲ କଥା ଶିଖେଇବା, ଏଗୁଡ଼ାକ ସବୁ ଆପଣମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଲେ ମୋତେ ବହୁତ ଖୁସି ଲାଗିବ। ନମସ୍କାର ଆଉ ଲଘୁ ଜନେ ସୁ ଆଦର, ପଢ଼ୁଅଛି କଥା କେଇ ଧାଡ଼ି ମୁହିଁ ସମସ୍ତଙ୍କ ସମ୍ମୁଖର। ସେହିଦିନ ଠାରୁ ସବୁ କାର୍ଯ୍ୟ ଛାଡ଼ି ସ୍କୁଲକୁ ନୁହେଁ ତରତର। 14 ବରଷେ କେତେ ଯେ କଥା, କେତେ ବ୍ୟଥା, ମାନ ଅଭିମାନ, ସବୁକୁ ପଛରେ ପକାଇ ଆଗକୁ ନିଅନ୍ତି ସେ ବଳିଆନ। ଗ୍ରାମବାସୀ ଆଉ ସରକାରୀ କଳକୁ ମୋର ଏହି ଶେଷ ନିବେଦନ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗେ ହସି ଉଠୁ ଏହି ଅନୁଷ୍ଠାନ। ଯଦି କିଛି ଦୋଷ ତ୍ରୁଟି କରିଥିବି ମାଗି ନେଉଅଛି କ୍ଷମା, ଟିକିଏ ହେଲେ ବି ରାଗ ରଖିବେନି ମୋହଠାରେ କେହି ଜମା। ବିଦ୍ୟାଳୟ ଗ୍ରାମେ ମନ୍ଦିର ସଦୃଶ, ପିଲାଏ ଦେବତା ଜାଣ, ବିଦ୍ୟାଳୟ ଆଉ ପିଲାଙ୍କ ଭବିଷ୍ୟ ଉପରେ ଦେବେ ଧ୍ୟାନ। ସୁଶିକ୍ଷା ବିନା କୌଣସି ବ୍ୟକ୍ତିର ସଂସାରେ ନାହିଁ ପ୍ରଗତି, କୁଶିକ୍ଷା ପରା ସମାଜେ ଆମକୁ ଦେଇଥାଏ ଅଧୋଗତି। କୁନି ପିଲାଙ୍କର ଦିଦି ଦିଦି ଡାକ ଆଉ ଶୁଣିବନି କାନ ମୋର, ଅଭିଯୋଗ ପରେ ଅଭିଯୋଗ ତାଙ୍କ କରିବନି ମୋତେ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।